ଆରେ 1977 ମସିହାରେ ଫାଷ୍ଟ ମୁଁ ନିର୍ବାଚିତ ହୁଏ ବିଧାନସଭାକୁ ବିଧାୟକ ହିସାବରେ। ଗଣତନ୍ତ୍ର ମନ୍ଦିର ହେଉଛି ବିଧାନସଭା। ମୁଁ ପ୍ରଥମେ ମୁଣ୍ଡିଆ ମାରି ଗଣତନ୍ତ୍ର ମନ୍ଦିର ବିଧାନସଭା ଭିତରକୁ ଯାଇଥିଲି। କାଲି ଥିଲା ଲାଷ୍ଟ। ସବୁ ବିଧାୟକ, ସବୁ ଦଳର ସମସ୍ତଙ୍କ ସହିତ ଭାବପୂର୍ଣ୍ଣ ଶେଷ ଆଲୋଚନା କରିଛି। ସମସ୍ତଙ୍କର ଅନୁରୋଧ, ମୋ ଉପରେ ଚାପ ପଡ଼ୁଥାଏ। ମୁଁ ତାଙ୍କୁ ଗୋଟିଏ କଥା କହିଛି, ଥରେ ଯଦି ଆମେ ଘୋଷଣା କରିଛୁ ବେଦରକାର, ମୁଁ ଆଉ ଠିଆ ହେବାର ନାହିଁ। ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀର ପ୍ରତିନିଧିତ୍ୱ କରିବ। ଏବଂ କାଲି ନରସିଂହ ମିଶ୍ର ମୋ ପରେ ପରେ ଘୋଷଣା କଲେ, ସେ ବି ଠିଆ ହେବେନି। କାଲି 2 ଜଣ କଂଗ୍ରେସ ଦଳରୁ ଆମେ ଘୋଷଣା କରିଛୁ ବିଧାନସଭାରେ ଠିଆ ହେବୁନି 2024ରେ। କାଲି ଲାଷ୍ଟ ମୁଁ ଗଲାବେଳକୁ ଯେତେବେଳେ ବିଧାନସଭା ଭିତରକୁ ଯାଇଥିଲି, ଗଣତନ୍ତ୍ର ମନ୍ଦିର ବିଧାନସଭା ମୁଣ୍ଡିଆ ମାରି ଯାଇଥିଲି। କାଲି ଯେତେବେଳେ ଲାଷ୍ଟ ଆସିଲି ବିଦାୟ ହେଇକିରି, ଗଣତନ୍ତ୍ର ମନ୍ଦିର ବିଧାନସଭାକୁ ମୁଣ୍ଡିଆ ମାରି ଫେରି ଆସିଛି।